Till I get up.
ବାଇଗଣ ଆଳୁ ସନ୍ତୁଳା, ପାମ୍ପଡ଼ ଟିକେ ଆଉ ମିକ୍ସଚର ବି ଏକରେ ଟିକେ ଦିଅ, ଟିକେ ପିଆଜ କାଟ। ଖାଇବା ଯଦି ପୁରା ପଖାଳ ଷ୍ଟାଇଲ୍, ଟିକେ ଚଟୁଣି ଶିଳରେ ଯଦି ହେଇଥାନ୍ତା। ହାପି ପଖାଳ ଦିବସ, ହାପି ପଖାଳ ଦିବସ। ହେଇଛି ଆମ ଗାଁକୁ ଯାଉ, ପଶିଗଲା ତ? ହଁ, ପଶିଗଲା ଆଉ।
ପୁରା କବାଟ ଝରକା ପୁରା ମେଲେଇ ଦଉଛନ୍ତି ଏକାଥରେ।
ହଉ।
ପକଉନ ଆଉ।
ହଁ, ମୁଁ ପକେଇ ଦଉଛି। ହଉ।
ଅନେଇ ପାରୁନି, ଖରା ପଡୁଛି।
ଯାଉ, ଛାଡ଼।
ଖାଇକି ଯିବ ରୁହ।
ନାଇଁ, ଛାଡ଼, ମୁଁ ଆସିବନି।
ଖରାକୁ ଦେଖିଲେ ମୁଣ୍ଡ କଣ ହବ?
ନାଇଁ, ଟିକେ
ବାନ୍ତି ହେଲା, ଗ୍ୟାସ୍ ଉଠିଲା, ଦୁନିଆ ପାଲା କହିବ।
बाजीगर मैं बाजीगर, तू है बड़ा जादूगर। ମାଉସ ତାହେଲେ। So hello friends, good morning, welcome back to my channel. Friends, ଏତେ ଜୋରେ ବର୍ଷା ନାଦିକି ହେଉଛି ଭୋରୁଆ, ପୁରା ଶୀତରେ ଆଉ ମାନେ ଭଡ଼ା ଉଠି ଲାଇନ୍ ଫାଇନ୍ କିଛି ନାହିଁ। ଦେଖ, ଏଠି ବୁବୁ ବି ଏତେ ରାତିରୁ ଉଠିଗଲାଣି, ପାଖାପାଖି 5ଟା ରାତି ହେଉଛି। ହଁ, ଆଉ କବିତା ବି ଏଠି ଉଠିଗଲା। କୁନୁ କୁଆଡ଼େ ଗଲା, କୁନୁ?
କୁନୁ ତାର ଶୋଇଛି ସେ।
ଶୋଇଛି। ଆଉ କ'ଣ କହୁଛ ତମେ? ତ ଉଠିଗଲ କାହିଁ ବାବା ତମେ?
ବର୍ଷା ତ ଏମିତି ହେଲା। ଆମେ ତ ଶୋଇପଡ଼ିଥିଲୁ, ଲାଇନ୍ ଚାଲିଗଲା।
ହଁ ହଁ
ଯେମିତି ବର୍ଷା ଆମେ ଶୁଣିଲେ ବର୍ଷା।
Hello guys, welcome back our YouTube channel.
ଆରେ ତୁ କୋଉଠି ଥିଲୁ?
କବିରାଜ ସାଗର। ଆରେ ଅବିକା ଭୋର ଭୋର ଏତେ ଜୋରସେ ବର୍ଷା ନାଦୁଛି, ମୁଁ ୟାଡୁକୁ ଦୌଡ଼ିକି ଆଇପାରିବି କଣ? ମୋ ଡ୍ରେସ୍ ପ୍ୟାଣ୍ଟ ଆଣିବାକୁ ଯାଉଥିଲି।
ଡ୍ରେସ୍
ଆଉ ଆଜି ଗୋଟେ ନୂଆ ବି ଜିନିଷ।
କଣ?
ଆଜି ହେଲା ପଖାଳ ଦିବସ।
ନାଇଁ ମ।
ହଁ, ଆଜି ହେଲା ପଖାଳ ଦିବସ।
କଣ ସକାଳୁ ଟିକେ ଦେଖୁଛ?
ଇସା ଉଠିଲା।
ଆଜି ମାନେ ପଖାଳ ଦିବସ।
ଆଜି ପଖାଳ ଦିବସ।
ହଁ, ଆଜି ପଖାଳ।
ଆରେ, ଆଜି ପଖାଳ ଦିବସ।
ହଁ, ଆଜି କେତେ ତାରିଖ? କେତେ ବର୍ଷା ତ ଲାଗି ରହୁଛି, ପଖାଳ କଣ ଖାଇବ ଶୀତ ଥଣ୍ଡାରେ?
ବୁବୁ, ତମେ ବାବା କ'ଣ ଖାଇବ?
ଭାତ ଖାଇବି।
ଗରମ ଖାଇବ ନା ପଖାଳ ଖାଇବ?
ପଖାଳ।
ହଁ।
ପଖାଳ।
ପଖାଳ ଖାଇବ? ଆଜି ଗରମ ପଖାଳ ନହେଲେ କରିବ, ଦେଖିବା କ'ଣ ହେଉଛି ଆଉ। କାହିଁକିନା ଶୀତ ଯେମିତିଆ ହେଉଛି। ଆଉ ଫ୍ରେଣ୍ଡ, କାହିଁ ପଖାଳ ଖାଇବ ତ ସମସ୍ତଙ୍କୁ ପଖାଳ ଦିବସରୁ ଆମ ଆଡ଼ୁ
ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ପଖାଳ ଦିବସ।
ହାପି ପଖାଳ ଦିବସ। ଶଳା ଛୋଟ ଲୋକ।
ସେତେବେଳେ ହଗରା।
ତ ଦେଖିବା, ବର୍ଷା ଫର୍ଷା ଛାଡ଼ୁ କି ଆଜି ଦିନ ସାରା ହେଉଛି, କ'ଣ ହେଉଛି ଫ୍ରେଣ୍ଡ ଦେଖିବା, କାହିଁକିନା ବର୍ଷା ଯୋଉ ଭଳିଆ ହେଉଛି ତ ଆଉ ତ କିଛି କରିହେବ ନାହିଁ। ତ ଯିବା ବାହାରକୁ, ଦେଖିବା କ'ଣ କେମିତି ପାଗ ରହିଛି। ମୋତେ ତ ଜମା ଯିବା ବିଷୟ ନାହିଁ, ମୁଁ ଘୁରି ଘାରି ଶୋଇବି। ତ ଫ୍ରେଣ୍ଡ, ଭୋର ଭୋରୁ ଯେଉଁ ବର୍ଷା ହେଲା, ଟପ୍ ମଜା ଲାଗିଗଲା। ନିଦ ମାନେ ଚାଙ୍ଗା ନିଦ, ମୋତେ ନୁହଁ, କବିତା ରାଣୀକି। ଅଇକା ଯାଇକି ଏଠି ପଡ଼ିକି ରହିଛନ୍ତି। ସୋ ଆଜି ଦାୟିତ୍ୱ ମୋର ରହିଛି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଟିକେ ଘର କାମ ମୁଁ ଟିକେ କରିଦିଏ, କାହିଁ ତାଙ୍କୁ କଷ୍ଟ ଦେବା, ବହୁତ ଖଟୁଣି ତାଙ୍କର ଖଟୁଛି। ସୋ ବର୍ଷା କ'ଣ କେମିତି ହେଇଛି ନିହାତି ମୋତେ କମେଣ୍ଟ କରି କହିବେ। ଚାଙ୍ଗା ବର୍ଷା, ନାଦିଣିଆ ବର୍ଷା ପୁରା ହେଇଛି। ଓକେ, ତ ବର୍ତ୍ତମାନ ମୋର ତ କାମଧନ୍ଦା ଏଠି ଜୋରସୋର ଚାଲିଛି। ଆଉ କବିତା ମ୍ୟାଡ଼ାମ୍ ତ ଯେହେତୁ ଶୋଇଛନ୍ତି, ଆଉ କ'ଣ କରିବା, ଚାଲିଛି କାମଧନ୍ଦା ଚାଲିଛି। ଓକେ, ମୋର ସକାଳୁ ସକାଳୁ କାମଧନ୍ଦା ଯେମିତି ଯେମିତି ହେଲେ ମୁଁ ମୋର ଭଡ଼ା ସାରିଦିଏ। ନାଇଁ, ମୁଁ ସାରେ ନାହିଁ, ସରି, କବିତା ତା କାମ ଭଡ଼ା ସାରିଦିଏ। ଏ ଚୋର, ତମେ କ'ଣ କରୁଛ ସକାଳୁ? କୋଉଠୁ ଖାଉଛ? ଭୋକ ଲାଗିଲା? ହଁ, ପାଣି ନେଇକି ଖାଇବ ହେଲା। ଏଇ ମଗ ଅଛି, ପାଣି ନେଇ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଭୋକ ଲାଗିଲା।
ଆଉ ଗୋଟେ।
ଆଉ କ'ଣ କହିବ ନାହିଁ?
ଆମେ ଖାଇବୁ ଆଉ ଭୋକ।
ୟା ଅନେଇକି ସିନା କହିଲେ ହବ, ତମକୁ କେତେ ଭଲ ପାଉଛନ୍ତି ସମସ୍ତେ।
ହଁ, ଆପଣ ମତେ ଭଲ ପାଉଥିବେ ଆଉ ମତେ ସବସ୍କ୍ରାଇବ କରିଥିବେ ଆଉ ତମେ ମତେ ଆଉ ଇଏ କରୁଥିବେ, କେକ୍ ଦଉଥିବେ ଆଉ ଖାଉଥିବି ଆଉ ତମକୁ ବିକୁଥିବି।
ଆଉ କ'ଣ କହିବ?
ଆଉ କିଛି ମୁଁ ଭୁଲି ଯାଇଛି।
ସମସ୍ତେ ଦେଖୁଛନ୍ତି, ତମକୁ ବହୁତ ଭଲ ପାଉଛନ୍ତି।
ଓ।
ହଁ, ଟିକେ କହୁନା ସେଇ ବିଷୟରେ କ'ଣ ଟିକେ କୁହ।
କହିବି ପରା।
ଆଉ ଟିକେ କ'ଣ କହୁନ, ସେତିକି କହିଲ ତମ କଥା ଶୁଣିବାକୁ ଏତେ କହିଯାଅ।
ଖାଇଥାନ୍ତ।
ଓହୋ, ସେ ଖାଇସାରୁ ଫ୍ରେଣ୍ଡ, ତାପରେ ସେ ଆପଣଙ୍କ ସହ କଥା ତ ବିଜି ପିଲାଟା, ଖାଇସାରୁ ଆଗେ ସିଏ। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ନ, ଓହୋ, ସରି ସରି, ଶୁଅ ଶୁଅ, ଟେନସନରେ ଅଛନ୍ତି ଆଜ୍ଞା। ହ୍ୟାଲୋ, ଆଉ ଉଠିବ କେତେବେଳେ? ହଁ।
କ'ଣ ହଉଛି ଲୋ?
ଝରକା ଫରକା ପକଉନ, ପୁରା ଠିଆ ମେଲା କରିଦେଉଛ କ'ଣ ପାଇଁ କିନା?
ଓ ହଉ ହଉ ହଉ, ଆଉ ଟିକେ ଶୋଇବ।
ଗୋଟେ ପୁରା କବାଟ ଝରକା ପୁରା ମେଲେଇ ଦଉଛନ୍ତି ଏକାଥରେ।
ହଉ ହଉ ହଉ।
ପକଉନ ଆଉ।
ହଁ, ମୁଁ ପକେଇ ଦଉଛି, ହଉ ହଉ।
ଅନେଇ ପାରୁନି, ଖରା ପଡୁଛି ଆଖିରେ।
ହଉ ହଉ, ଠିକ ଅଛି, ଠିକ ଅଛି, ଶୋ ଶୋ ଶୋ।
ସେ କଦଟା ପକାଅ, ତାଟା ପକାଅ।
ହଉ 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 ଲୋ ମା, ହଉ।
କଣ ମେଲେଇ ଦଉଛନ୍ତି?
ହଁ ମା, ମୁଁ ଯାଉଛି, କାମ କରିଦେବି, ତୁ ଶୋ ଶୋ, ଶୋଇବ ଆଉ ଟିକେ। ହଁ।
ଜାଣିପାରୁନ ଶୋଇବ ନା ମୁଁ।
ଓ ହଉ, ଠିକ ଅଛି, ଠିକ ଅଛି। ସୋ ଫ୍ରେଣ୍ଡ, କବିତା ବର୍ତ୍ତମାନ ଶୋଇବେ, ମୁଁ ଚାଲିଲି ମୋର। ଆରେ, ତମେ ଉଠିଗଲ କାହିଁକି?
କଣ କରିବି?
ହଁ, 7:30 ହେଲେ ପୁଣି କ'ଣ ହେଲା? ମୋ ମନଟା ଦୁଃଖ ହେଇଗଲା ଏଠି।
ବନ୍ଦ ହେଇଯିବ ସିଏ।
ହଁ।
ତମେ କଲାବେଳକୁ ପାଣି ବନ୍ଦ ହେଇଯିବ ସିଏ।
ନାଇଁ, ମୋ ମନଟା ଦୁଃଖ ହେଇଗଲା। ହଁ, ତୁ ଶୋଇଥିଲୁ, ପୁଣି ଉଠି କାହିଁ ଗଲୁ?
ତମେ ପରା ମେଲେଇ ଦେଲ, ନିଦଟା ଭାଙ୍ଗେଇ ଦେଲ କବାଟ ଝରକାକୁ।
ଆ ତେରିକା, ମୋ ମନଟା ପୁରା ଦୁଃଖ ହେଇଗଲା, ତୁ ଉଠିଗଲୁ। ହଁ, ଏତେ ଏତେ ସୁନ୍ଦର ଆଗରେ ଶୋଇଥିଲୁ।
ଧର ବେଡସିଟ୍ ଧର। ଆଉ ନିଦଟା ହେଲା
ମୁଁ ତ କହିଲି ତୋର ମଜା ମଜି ଓଳା ଓଳି ସବୁ ମୁଁ କରିଦେବି।
କରିନ ଏପର୍ଯ୍ୟନ୍ତ?
କରିବି କ'ଣ, ଘରଟା ତ ଓଳଉଥିଲି, ଯାଇଥାନ୍ତି କାଚିଥାନ୍ତି।
କେତେବେଳେ କରିବ? କେତେବେଳେ କରିବ?
କେତେବେଳେ କ'ଣ କରିବି ନା ଆଉ ତ ଓ।
ଟାଣ ସିଏ। କରିଦେଇଥାଅ ବୋଧେ, ସେଥିପାଇଁ ଉଠେଇଲି।
ଆରେ, କରିଦେବି ନା ଆଉ କ'ଣ ହେଇଛି? ତୁ ଚା ପିଏ ତ ପୁଅକୁ ମୁଁ ଚା ପାଇଁ ପଠେଇଲି, କହିଲି ମୁଁ କହିଲି ଯା, ତୋ ମାମାକୁ ଟିକେ ଚା ଆଣିଦେବୁ, ସେ ପିଇଦେଇ ଆଉ ଟିକେ ଶୋଇପଡ଼ୁ। ଉଠିଥାନ୍ତୁ 9ଟା 10ଟା ବେଳକୁ, କ'ଣ ହେଲା ସବୁ? ହଁ, ସେଇ ଆଉ ତୋର କିଛି ଚିନ୍ତା ନାହିଁ। ମୁଁ ତୋତେ ଚିନ୍ତା ଦେବାକୁ ବି ଚାହୁଁନାହିଁ। ତୋ ଭଳିଆ ସ୍ତ୍ରୀ ପାଇଁ ମୋ ଭାଗ୍ୟ ପୁରା ଉଜ୍ଜଳ। ଖରା ହେଲାଣି, ମୁଁ ଖରାକୁ ବି କହିଲି ମୋ କବିତା ଶୋଇଛି, ଟିକେ ଆ, ସିଏ ଆସିଲା।
ରାତି ସାରା ଶୋଇପଡୁଛୁ ତ, ନିଜେ ଭାବିଲୁ ବିଲେଇଟାକୁ ଆଣି ମୋରି ପାଖରେ ପକେଇ ଦଉଛୁ।
ହଁ ଲୋ, ତୁ ଡିଷ୍ଟର୍ବ ହେଇଯାଉଛୁ ଆଉ।
ଶୋଇ ହଉନି, କୁକୁର ବିଲେଇ ଭାରି ଜଙ୍ଗୁଜିଆ କରୁଛନ୍ତି।
ଓ ଲୋ ନା।
ଇଆଡ଼େ ଆସ, ଇଆଡ଼େ ଆସ।
ଓହୋ ଓହୋ, ତୁ ଶୋ ଏବେ ଆଣି।
ତମେ ଜାଣିପାରୁନ ପୁଅ ସ୍କୁଲ ଯିବ, ଦୁନିଆ କାମ ପଡ଼ିଛି, ଶୋଇ ପଡ଼ି ଖାଲି କହି ପକଉଛ।
ଆରେ, ମୁଁ କରିଦେବି ତାକୁ ସାଙ୍ଗେ ସାଙ୍ଗେ, ତା ପାଇଁ ମ୍ୟାଗି କରିକି ମୁଁ ତାକୁ ରେଡ଼ି କରିଦେବି, ଆଗୁଆ ଧୋଇ ଧାଇ ତେଲ ଫେଲ ଲଗେଇଦେବି।
ତମର ଆଜି ଡିପେଣ୍ଡ ଅଛି, ତମେ ସେଇଆ କରିବ।
ହଁ, ଆରେ, ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନାହିଁ ରେ।
ତମ ଦାୟିତ୍ୱ ସେଟା ତମେ କରିବ।
ଠିକ୍ ଅଛି, ଠିକ୍ ଅଛି, ତୁ ଶୋ, ତକିଆ ପକେଇଦେବି, ପୁଣି ଘୁରେଇ ଘାରେଇ ତୁ ଶୋ, ନହେଲେ ମୋ ମନ ଭାରି ଦୁଃଖ ହବ। ଏଇଠି ଅନେଇଲୁ, ହେଇ ହେଇ, ଶୁଣ ଟିକେ, ମୋ ମନ ନହେଲେ ଭାରି ଦୁଃଖ ହବ।
ତମ ଦାନ୍ତ ଘଷିକି ଚାହା ପିଇକିନା ଆସିଲେ।
ତାପରେ ଶୋଇପଡ଼ିବ। ଠିକ୍ ଅଛି। ଟାଇମ୍ କେଇଟା ହେଲାଣି?
ତମକୁ ଦାୟିତ୍ୱ ଦେଇଛନ୍ତି ସଜାଡ଼ିବା ପାଇଁ, ତାକୁ ଟାଇମ୍ କେଇଟା ହେଲାଣି ପଚାର।
ତା ଦାୟିତ୍ୱ କ'ଣ ମୋତେ ଦେଇଛ?
ହଁ, ଜମା କଣ ତମକୁ ଦେଇଥିଲି?
ମୁଁ ତମ ଦାୟିତ୍ୱ କରିବି ନା ତା ଦାୟିତ୍ୱ କରିବି?
ତମକୁ କଣ କହିଥିଲି? ବୁବୁ ଯିବ ସ୍କୁଲ, ତମେ ରେଡି କରିଦେବ।
ତୋର କ'ଣ ଦାୟିତ୍ୱ ଦରକାର? ତୋ କାମ ଧନ୍ଦା ମଜା ମଜି, ଆଉ ତୁ ଯଦି କହିବୁ ତାକୁ ବି ରେଡ଼ି କରି ପଠା। ମୁଁ ବୋପା ନା ମା?
ରେଡି କରିଦେଲେ ସବୁ କେହି ଛୋଟ ବଡ଼ ହେଇଯାଆନ୍ତିନି, ହେଲା?
ଆରେ, ତୁ ମାଟା ଗର୍ଭବତୀ ଯେମିତି କରିପାରିବୁ, ମୁଁ କ'ଣ କରିପାରିବି?
କାଇଁ କରିପାରିବନି? ସବୁଥିରେ ଟ୍ୟାଲେଣ୍ଟ ରହିବା ଦରକାର।
ତୋର କ'ଣ ହେଉଛି କହ, ମୁଁ ତୋର କରିଦେବି। ବାକି ଛୁଆ ତୋର, ତୁ କେମିତି କରିବୁ ମା ତୁ ଜାଣିଥାଉ।
ବୁବୁ। ଠିଆ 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 ବାବା, ଠିଆ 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 ଠିଆ।
ଗୋଟେ ଉପରେ ଗୋଟେ ଟାଙ୍କି କରିଦେଇକି ହେଲା, ତା ଦେହରେ ପୁରା ଏକଦମ 10 କେଜି କି 15 କେଜି ପୁରା ହଳଦୀ ଆଣି ଗୋଳିକି ଥୋଇଦେବା।
ହଁ, ସେ ଯେତେ ପିଇବ।
ତଳେ ଆଣିକି ଗୋଟେ ଟ୍ୟାପ୍ ଲଗେଇଦେବା, ତାର ଯେତେବେଳେ ଇଚ୍ଛା ତାର ଖୋଲିବ, ପିଇବ। କ'ଣ ନା ଆମର ତ ହଳଦୀ ଟାଙ୍କି ଫିଟିଂ ହେଇଛି, ଆଉ କ'ଣ।
ହଁ, ତା ସାଙ୍ଗସାଥି ମାନଙ୍କୁ ବି ଡାକି ଆଣିବ ଆଉ।
ହଁ।
ଏଇ ଠିଆ ଠିଆ ବାବା, ଡେରି ହେଲାଣି। ମୋର ମୁଣ୍ଡଟା ଉପରେ ଠିଆ ହଉନି, ଉପରେ ଠିଆ ହେଲେ ସୁବିଧା ହବ, ଠିଆ। ମୋ ପୁଅକୁ ଏଇ 1/3 ପ୍ୟାଣ୍ଟଟା ବଢ଼ିଆ ମାନୁଛି। ଏଇ ମୁଁ ଖୋଇ, ମାମା କହିଦେବ, ବରାବର ଖାଇଦେବ। ହଁ, ଅନା।
ବାବାଇ ବାବାଇ। ଘୋଡ଼ା ବୁଲିଲା, ଘୋଡ଼ା ବୁଲିଲା।
ସେପଟେ ଯା ଦେଖ।
ଘୋଡ଼ା ବୁଲିଲା। ହଁ, ଘୋଡ଼ା ହେଇଛି ଆମ ଗାଁକୁ। ଯାଉ, ପଶିଗଲା ତ। ହଁ, ପଶିଗଲା ଆଉ ଯାଉଥା।
ଖାଇକି ଯିବ ରୁହ।
ନାଇଁ, ଛାଡ଼, ମୁଁ ଆସେ ଅନେଇ।
ଖରାକୁ ଦେଖିଲେ ମୁଣ୍ଡ କଣ ହବ, ବାନ୍ତି ହେଲା, ଗ୍ୟାସ୍ ଉଠିଲା, ଦୁନିଆ ପାଲା କହିବ।
ନାଇଁ, ଟିକେ ନାଇଁ, ଟିକେ ଅଫିସିଆଲି କାମ ଅଛି, ମୁଁ ଆସେ। ଖରା ଦେ, ଖରା ମା ପୁରା ଅଧିକା ଅଧିକା ହଉଛି, ମୁଁ ଆସେ ଯାଇ।
ଚାକିରି ତ।
ଆରେ, ମୋର ଅଫିସିଆଲି ଚାକିରି, ତୁ କ'ଣ ମା ବୁଝିପାରିବୁ? ମୁଁ ଯାଇକି ଆସେ। ତୁ ତ ତୋର ଶୋଇ ବସି ରୋଷେଇ କରୁଛୁ, ତୁ କରୁଥା ହେଲା।
ଆପଣ ଜଲ୍ଦି ସକାଳୁ ଛେଁ କଡ଼ କଡ଼ କଡ଼।
ତ ଫ୍ରେଣ୍ଡ, ବର୍ତ୍ତମାନ ଇଏ ଶୋଇ ବସି ରୋଷେଇ କରୁଛି, କରୁ, କାହିଁ ତାକୁ ଟେନସନ୍ ଦେବା। ଆଉ ତା ରୋଷେଇ ଆଗେ 1 ବାଜିଲାଣି, ଆହୁରି ଘଣ୍ଟାଏ ତାକୁ ଲାଗି। ଏ ବୋପା, ଏଇଟା ଘୁରେଇଥିଲୁ ବୋଧେ କଲା ଭଜାଟା। ଛଅ ତୁଣ ନ ଭଜା କରୁଛୁ ଯେତେବେଳେ, ଆଉ କ'ଣ ଦିନ ଯାଆନ୍ତା ନାହିଁ ନା ସମୟ ହୁଅନ୍ତା ନାହିଁ? ହେଁ।
ଖାଇବ କିଏ? ମୁଁ ଏକଲା ଖାଇବି।
ଆଉ କ'ଣ, ମୁଁ ତ ସାଥିରେ ଖାଆନ୍ତି।
ଆଉ?
ହେଁ, ମୁଁ ତ ସାଥିରେ ଖାଆନ୍ତି।
ହେଲା, ମୁଁ ଆସେ ଭାରି ଶୀଘ୍ର ଯାଇକି। ବାବାଇ।
Bye bye.
ଓ ସାଙ୍ଗ।
Bye bye.
ସାଙ୍ଗ, बाजीगर मैं बाजीगर, तू है बड़ा जादूगर। ମାଉସ ତାହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଇଆଡ଼ୁ ବର୍ଷା ହେଉଛି, ଇଆଡ଼ୁ ବର୍ଷା ହେଉଛି, ସିଆଡ଼ୁ ବର୍ଷା ହେଉଛି, ଚାରିଆଡ଼ୁ ବର୍ଷା ବର୍ତ୍ତମାନ ଜୋରସୋର ଉଠେଇକି ଆଇଲାଣି। ତ ଆମେମାନେ ବି ସତର୍କ ହେଇଯାଉଛୁ, ତମେମାନେ ବି ସତର୍କ ରୁହ। ମାଳିକା କଥା ସତ ହେଉଛି। ଖରା ଦିନିଆ ହେବ ବରଷା, ବର୍ଷା ଦିନିଆ ହେବ ଶୀତ, ଗରମ ସବୁ ହେବ, ସବୁ ଚେଞ୍ଜ ହେଇଯିବ। ସୋ ବର୍ତ୍ତମାନ ମୁଁ ଆଣିଛି ଗୋଟା ପାମ୍ପଡ଼। This is ପାମ୍ପଡ଼। ନେ, ତାକୁ ବଢ଼ିଆ ବାଗରେ ଛାଣିବୁ, ବଢ଼ିଆ ବାଗରେ ଛାଣିବୁ। ଗୋଟାଏ ତ କଢ଼େଇରେ ତୋର ପଶିବ ନାହିଁ। ତାକୁ ଚାରି ଭାଗରେ କାଟିବୁ, ହେଲା?
ଆଜି ହେଲା ହାପି ପଖାଳ ଦିବସ।
ପଖାଳ ଦିବସ। ପଖାଳ ସହ ଟିକେ ବରା ନେଇଯିବେ, ରସୁଣ ପିଆଜ ଛେଚିଦେବେ, ଅଦାକୁ ରାମ୍ପିଦେବେ, ବରା ଗୁଣ୍ଡା କରିଦେବେ, ନହେଲେ ମିକ୍ସଚର ଗୁଣ୍ଡା କରିଦେବେ, ସେଥିରେ ଖାଇବେ ପଖାଳ। ଆଉ ଭଜା ଫଜା ନେଇକି ବସିଲେ ମଜା ନୁହଁ। ବରା ଚଟୁଣି, ମିକ୍ସଚର ଚଟୁଣି। ତ ଆମର ତ ଆଜି ପଖାଳ ନାହିଁ, ସେ କାଲି ରାତି ରାତି ସବୁ ଯାକ ଖାଇକି ଶେଷ କରିଦେଲା। ଓକେ, ତ ବର୍ତ୍ତମାନ ମୁଁ ପାମ୍ପଡ଼ ଆଣିଛି, ଚାରି ଭାଗ କରିବ, ଛୋଟ ଛୋଟ ପିସ୍ କରିକି ତାକୁ ଭାଜିକି ମୋତେ ଆଦର ଗୌରବ ସହ ଖାଇବାକୁ ଆପଣ ଡାକନ୍ତୁ।
ଏମିତି ଏମିତି ଫୁଲ ଚନ୍ଦନ ଦେଇକି ଆସନ୍ତୁ, ଖାଇବି ସାର୍।
ଚାଲନ୍ତୁ।
ଯାଉଥିଲି ଡାକି।
ଚାଲନ୍ତୁ ଚାଲନ୍ତୁ, ମୁଁ ଗାଡ଼ି ଘୋଡ଼ା ସବୁ ଘୁରେଇ ଦିଏ। ବର୍ଷା ଜୋରେ, ବୁବୁ ଏପଟେ ରମ୍ପା ରମ୍ପି ଚାଲିଛି ତାର ଗାଡ଼ିରେ। ପୁଷ୍ପା ରାଜ ଝୁକେଗା ନାହିଁ, ଏଠି ଝୁକି ଯାଇଛନ୍ତି ପଟା ତଳେ, ବିଲେଇ ରାଜ ବଇଛନ୍ତି ଉପରେ।
ଗାଡ଼ି ସବୁ ଗାଡ଼ି।
ଆଉ ବୁବୁନ ବାବୁ ଆଜି କ'ଣ ନାଚ ଡ୍ୟାନ୍ସ ଶିଖିଛନ୍ତି, ଟିକେ କହିବେ କି?
ହେ ହନୁମାନ।
ହେ ହେ ହନୁମାନ, ବୋପା, ଗଛ ଚଢ଼ି ଯାଉଛି ସେମିତି ଚଢ଼ ନାହିଁ ବାପା, ତୋର କ'ଣ ବୟସ ବଳ ହେଲାଣି? ତୁ ବା ଇଏଟା ବୁଢ଼ା ହେଇଗଲୁଣି, ଏଇ ଯୋଉ ବୁଢ଼ା ହେଇଗଲୁଣି କହିଦେଲୁଣି, ତୁ ବା ଛୋଟ ଛୁଆଟା।
ଦେଖୁନ।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଏ ବୋପା ମା, ତୁ ଏମିତି ମାଙ୍କଡ଼ ଛୁଆ ଭଳିଆ ଚଢ଼ି ଯାଉଛୁ? ଏ ବୋପା, ଆଉ ଟିକେ ଉପରୁ ଚଢ଼ିବୁ, ସିଧା ତଳେ ପଡ଼ିବୁ।
ଯାଇ ସେଠି ଜଙ୍ଗିବି, ଏଠିକି ଆସିବି।
ନା ନା, ତୁ ଏତେ ବାହାଦୁର ଦେଖା ନା, ତୁ ତଳକୁ ଓହ୍ଲା। ଏ ଦେଖ ଦେଖ ଦେଖ, ତାକୁ ଯଦି ନ ଧରିବି ପଡ଼ିବ ଗାଧଉକି କାଦୁଅରେ। ଆଉ କୁନୁ ବାବୁ ଏଠି କ'ଣ କରୁଛନ୍ତି? ଏଠି ବି ସେ ନିଦରେ ଶୋଉଛନ୍ତି। ଓ କୁନୁ ବାବୁ, କୁନୁ ବାବୁ, ହଉ ଶୁଣ, ତୁ ଖାଇଲୁଣୁ? ମୋତେ ପ୍ରଥମ କଥା କହ, ତୁ ଖାଇଲୁଣୁ ସ୍କୁଲରୁ ଆସିକି? କ'ଣ କ'ଣ ଖାଇଛୁ?
ଭାତ, ଡାଲି, ହାଉଡ଼ା।
ଭାତ, ଡାଲି।
ଚିକେନ।
ଆଜି କୋଉ ବୋପା ତୋର ଚିକେନ କରୁଥିଲା?
ତମେ।
ମୁଁ ତ ଚିକେନ କରିନି।
ବାବା।
ହଲୋ ହଲୋ ହଲୋ।
ଆଣିକି ଦେଇଥିଲେ ବିକାଟା।
ବିକା ଦାଦା, ବିକା ଦାଦା। ନାଇଁ, ସତ କହ, ଘଡ଼ଘଡ଼ି ମାଇଲାଣି। ପୁଅ, ଗାଡ଼ି ଘୋଡ଼ା ତୋର ଉଠା, କୁନୁକୁ ଡାକ, ଘରକୁ ଚାଲ। ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ। ମୁଁ ଗାଡ଼ି ଘୋଡ଼ା ଟିକେ ଘୁରେଇ ଦିଏ। ଏଇ ଛୋଟ ପାଲଟା ଅଛି, ଆଉ କ'ଣ କରିବା ଭାଇ, ପୁରା ଗରିବ ଲୋକ, କିଛି ଆ ଦେହରେ ସକ୍ ନାହିଁ। ଖାଲି ଖେଳ, ତା ସହିତ ଗିଦି ଗିଦି ହ। ଆଡ଼ ଦିଅ, ଛାଣିଦେଲଣି?
ଛାଣୁଛି, ଛାଣୁଛି।
ଛାଣିନ ଅଇକା ଯାକେ? କ'ଣ ତୁ କରୁଛୁ, ଅଇକା ଯାକେ ଛାଣିନୁ? ହଁ।
ବର୍ଷା ଆଇଲାଣି କେତେ ଜାଣିଛ? ସବୁ ଉଠା ଉଠି କରିକି ଆସି ଗ୍ୟାସ୍ ଲଗେଇବେ ନା ନାଇଁ? ଦେଖୁନ ଫ୍ରେଣ୍ଡ ମାନେ, ଦେଖ, ବର୍ଷା ଆଇଲାଣି।
ସୋ ଫ୍ରେଣ୍ଡ, ଦେଖ, ବର୍ଷା ତ ଜୋରରେ ପକେଇଲାଣି। ଓକେ, ପବନ ଏ ବରଗଛକୁ ଦେଖ ଆମର, ଇଏ କେତେ ଜୋରରେ ପବନ ହେଲାଣି ଦେଖ। ବର୍ଷାଟା ଆକ୍ଚୁଆଲି ଏଇଆଡ଼ୁ ଆଉଛି, ଦେଖ, ପୁରା କଳା ଭମର କରିକି ଦେଖୁଛ। କୁନୁ ଖାଇଲା? ବୁବୁ, କୁନୁ ଖାଇଲା? ନା, ତୁ ପାମ୍ପଡ଼ ତ ଖାଉନୁ, ଏ କୁନୁ ବି ଖଣ୍ଡେ ଦେ। ସେ ବି ତୋରି ଭଳିଆ ଡାହାଣ ଭଳିଆ ଆଇଲାଣି ଭାରି ଖାଇବାକୁ।
ଖା।
ଏ ସବୁ ଖାଇବ, ପାମ୍ପଡ଼ ଖାଇବ, ଗୁଲଗୁଲା ଖାଇବ, ବରା ତରକାରୀ ସବୁ ଖାଇବ।
ବାଇଗଣ ଟିକେ ଦେଇଦିଅ, କଲରା।
ହଁ, ଏଇ ଦିଟା, ଏଇ ବଡ଼ ବଡ଼ ଦିଟା ଦେଇଦିଅ।
ହଁ, ବଡ଼ ବଡ଼ ଦିଟା ଦେଇଦିଅ।
ନାଇଁ, ତମେ ଟିକେ ବଡ଼ ଖାଅ।
ଖାଇସାରିଲୁଣୁ, ଖାଇସାରିଲୁଣୁ।
ତମେ ଟିକେ ବଡ଼ ଖାଅ।
ଆଜି ଆମେ
ହଁ, ଯାଅ, ଏନ୍ଜୟ କର, ବିଲା ତିନିଟା ନେଇଯାଅ, ଯାଅ। ଆମ ଉପରେ ଆଶୀର୍ବାଦ କରିଥାଅ, ଆମେ ଆଗକୁ ଆଗକୁ ବଢୁଥାଉ ଯେମିତି, ନା ନାଇଁ? ହଁ ପ୍ରଭୁ ନାରାୟଣ। ଏଇ ଗୋଡ଼ ସିଆଡ଼େ ଗୋଟା ଗଳିଗଲାଣି ଆଉ ଗୋଟା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଘର ପୁରା ସୁନସାନ। ବୁବୁ ଏଠି 3ଟା ବେଳୁ ତା ମାମା ମାଡ଼ି ବସି ତାକୁ ଶୋଇ ଦେଇଛି। ଆଉ ସାହିଲ ତ ତାର ଗହିରରେ କ୍ରିକେଟ ଖେଳୁଛି। ଆସି 6:30 ପାଖାପାଖି ହେଇଗଲାଣି। ଆଉ ମୋ ବୁବୁ ଶୋଇ ପଡ଼ିଛି ଲୋ ଅଇକା ଯାକୁ। ଏ ବୁବୁ, ତମେ କେତେବେଳେ ଉଠିବଲେ? ଏ ବୁବୁନୁ, ତମେ କେତେବେଳେ ଉଠିବ? ପଖାଳ ହେଇଗଲାଣି?
ହଁ, ପଖାଳ ହେଇଗଲାଣି।
ହାଁ?
ହୁଁ, ପଖାଳ।
ବୁବୁ କ'ଣ ଖାଇବ?
ତୁ କଣ ଖାଇବୁ?
ବୁବୁ କ'ଣ ଖାଇବ?
ଖବର ଖାଇବି।
କ'ଣ ଖାଇବ ମୋ ପୁଅ?
ପଖାଳ।
ପଖାଳ ଖାଇବ? ୱାହ! ଦେବାଳ।
ନାଇଁ, ସେ ପଖାଳ ନ ଖାଉ, ତାକୁ ଥଣ୍ଡା ମଣ୍ଡା ହବ, ତାକୁ ହାପି ହାପି।
ହେ, ଆଜି ପଖାଳ ଦିବସ, ତୁ ପଖାଳ ବାହାର।
ନା ନା, ତାକୁ ଦେବେ। ଏ କାଶ ଛିଙ୍କ ହଉଛି ପଛେ ଆମେ ଖାଇଦେବା ପଖାଳ, ତାକୁ ଦବାନି ପଖାଳ।
ହାପି ହାପି କଣ? ହଁ, ଆଉ ମୋ ପୁଅ କହୁଛି ପଖାଳ ଖାଇବାକୁ। ଏ ବାବା, ତମେ କ'ଣ ଖାଇବ?
ନା ବାବା।
ଅଲୋ ମୋ ପୁଅ ବଢିଆ।
ହାପି ହାପି ବିସ୍କୁଟ ଦିଅ, ସବିକା ଉଠା, ତାକୁ ଦିଅ ନା।
ଏଇ।
ଥଣ୍ଡା ହବ ମ।
ପଖାଳ ଦିବସ, ସେ ପଖାଳ ଖାଇବ, ତୁ କ'ଣ ତାକୁ ବିସ୍କୁଟ ଯାଚୁଛୁ?
ନାଇଁ ମୋ, ଥଣ୍ଡା ହବ, ତମେ କଣ ବୁଝିପାରୁନ?
ପୁଅ, ତୁ କ'ଣ ଖାଇବୁ?
ଖାଇବି।
ଏ, ସେ ବିସ୍କୁଟ ଖାଇବ ନାହିଁ, ସେ ବା ମନା କରୁ।
ନା, ତୁ ଏଇଆ ଖା, ମୁଁ ଖୁଆଇ ଦଉଛି, ଖାଇକି ଶୋଇପଡ଼। ତା ନିଦ।
ବାବା, ତମେ କ'ଣ ଖାଇବ? ଦେ, ମୋ ପୁଅ ଶୋଇଥିଲା, ସେ ଉଠିକି କହୁଛି ପଖାଳ ଖାଇବାକୁ, ତୁ ତାକୁ ବିସ୍କୁଟ ଯାଚୁଛୁ। ପୁଅ, ତମେ କ'ଣ ଖାଇବ?
ଏଇଆକୁ ଖାଇକି ଶୋଇପଡ଼।
ନା, ସେ ଖାଇବ ନାହିଁ ବା।
ଏଇଆ ଖାଇକି।
କୁଟୁ ଖାଇବ ନାହିଁ ସେ। ବାବା, ଦେଖୁଛୁ? ବାବା, ତମେ କ'ଣ ଖାଇବ? କ'ଣ ଖାଇବ ଲୋ ବାପା? କ'ଣ ଖାଇବ? କ'ଣ ଖାଇବ? ମୋ ପୁଅ ପଖାଳ ଖାଇବ। ସିଧା ପଖାଳ ତୁ ରେଡ଼ି କର। ଆମେ ବାପାର କଲରା ଭଜା ଟିକେ ଥିଲା, ଆଉ ଏଠି ବର୍ତ୍ତମାନ ଆମର ବାଇଗଣ ଆଳୁ ସନ୍ତୁଳା, ପାମ୍ପଡ଼ ଟିକେ ଆଉ ମିକ୍ସଚର।
ପଖାଳ ଦିଅ ମତେ।
ସୋ ଫ୍ରେଣ୍ଡ, ଆମର ତ ଦିନରେ ଆଜି ହେଇପାରିନଥିଲା, ବର୍ଷା ସକାଶେ, ଥଣ୍ଡା ସକାଶେ ଖାଇଲା ନାହିଁ। କିନ୍ତୁ ରାତିରେ ଯେହେତୁ ମୋ ପୁଅ ଉଠିଲାଣି ଶୋଇକି, ମୋ ପୁଅ ଏବେ ଜମେଇକି ପଖାଳ ଖାଇବ। କିନ୍ତୁ କୁନୁ ତାର ଏଠି ଶୁଖିଲା ଖାଇବ। ଠିକ୍ ଅଛି। ହଁ, ଏଇ ଯା ସିଆଡ଼େ ଚାଲ।
ଆରେ, ପଖାଳ ଖାଇବାକୁ ଏଇନି ହଉଛି।
ନାଇଁ, ସେ ପଖାଳ ଖାଇବ ନାହିଁ। ଏ ଖାଲି ଅନିଲ ଖାଲି ମାଛ, ଶୁଖୁଆ।
ମାଛ।
ହଁ।
ହେଲା, ଶୁଖୁଆ।
ହଁ। ଚିକେନ।
ଚିକେନ ଆଉ ମଟନ, ଚିକେନ, ଚୁଙ୍ଗୁଡ଼ି।
ମଟନ। ହଁ, ଅଣ୍ଡା।
ଅଣ୍ଡା।
ଏଇ ସବୁ ଇଏ ଖାଇବାକୁ ଖାଲି।
ଏମିତି ହଉଛି।
ହଁ, ଏମିତି ହଉଛି, ଠିକ କଥା। ଆଜ୍ଞା, ଆପଣ ଆସନ୍ତୁ। ସୋ ଫ୍ରେଣ୍ଡ, ହଁ, ଠିକ କହୁଛି।
ଭାତ ଛାଡ଼ି ଦଉ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ତ ପଖାଳ ଖିଆ ହେବ। ଯେହେତୁ ବହୁତ ଜମିକି ବସିଗଲାଣି ଖାଇବା ପାଇଁ। ଆପଣଙ୍କ ଘରେ କ'ଣ ଖାଇବା ହେଉଛି, ନିହାତି ଆମକୁ କମେଣ୍ଟ କରି କହିବେ। ଆଉ କିନ୍ତୁ ରାତିରେ ମୁଁ ବାଧ୍ୟତା କଲି କବିତାକୁ, ପଖାଳ ଆମର ଖାଇବୁ, କାହିଁକିନା ବୁବୁ ଉଠୁ ଉଠୁ କହିଲା ମୁଁ ପଖାଳ ଖାଇବି। ତେଣୁକରି ପଖାଳ ଦିବସରେ ପଖାଳ ଖିଆ ହେବ। ସମସ୍ତେ ପଖାଳ ଖାଆନ୍ତୁ, କାହିଁକିନା ଆମ ଓଡ଼ିଶା ମାଟିର ଏଇଟା ଗୋଟା ଚିହ୍ନଟ। ଓଡ଼ିଶାରେ ପଶିବେ ଯିଏ ବି, ଘରେ ଘରେ ଗଳି ଗଳି ପଖାଳ। ଓକେ, ସୋ ଆପଣ ଭଲରେ ରୁହନ୍ତୁ ପଖାଳ ଖାଇକି। ମୁଁ ରହୁଛି, ଭେଟିବି ଆପଣଙ୍କୁ ନେକ୍ସଟ ଧମାଦାର ବ୍ଲଗ୍ରେ। ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।